ଦେଖନ୍ତୁ, ଯିଏ ଇଏ ଯଦି ଏ ତ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା। ଏ ତ ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଉଛି। ସିଓଙ୍କର ଦାୟିତ୍ୱ ଅବାଧ ନିରପେକ୍ଷ ନିର୍ବାଚନ ରାଜ୍ୟରେ କରିବାର ଦାୟିତ୍ୱ ତାଙ୍କ ଉପରେ। ସିଏ ଏଭଳି କଥା କ'ଣ କହୁଛନ୍ତି? ଯେମିତି ଆମର ଓଡ଼ିଆରେ ଗୋଟେ କଥା ଅଛି, ମାଷ୍ଟର ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ସେଇଭଳିଆ ଇଏ ନ୍ୟାୟ ହେଉଛି। ଯେଉଁଠି ତୁମେ ପ୍ରଶାନ୍ତ ଜଗଦେବକୁ ଗିରଫ କରୁଛ ସାଙ୍ଗେ ସାଙ୍ଗେ, ଯେଉଁ ସେକ୍ସନ ସବୁ ଦେଇଛ ଦେଖିକି ତ ମୁଁ ଆଶ୍ଚର୍ଯ୍ୟ ହେଉଛି। ସ୍ୱାମୀ ସ୍ତ୍ରୀ ଯାଇଛନ୍ତି ଭୋଟ ଦେବା ପାଇଁ, ତାଙ୍କ ନିଜ ଭୋଟ ଗ୍ରହଣ କେନ୍ଦ୍ରରେ ଏଭଳି ସ୍ଥିତି, ତାଙ୍କୁ ସାଙ୍ଗେ ସାଙ୍ଗେ ଜେଲ୍। ଆଉ ଯେଉଁମାନେ ଯାହାର ଭିଡ଼ିଓ ବୁଲୁଛି, ଛେଣ୍ଡିପଦାର MLA Sushant ବେହେରାଙ୍କର ଭିଡ଼ିଓ ବୁଲୁଛି ଚାରିଆଡ଼େ, ସର୍ବଜନ ବିଦିତ, ସମସ୍ତେ ଦେଖୁଛନ୍ତି। ଆପଣ ନୋଟିସ୍ ଖଣ୍ଡେ କାଲି ପଠେଇ ଦେଇକି ନିଜ କର୍ତ୍ତବ୍ୟ ଶେଷ କରିଦେଇଛନ୍ତି। ଇଏ କୋଉଠିକା ନ୍ୟାୟ? ବିଜୁ ଜନତା ଦଳର କର୍ମୀଠୁ ଆରମ୍ଭ କରି ଯେଉଁମାନେ ମୁଷ୍ଟିମେୟ କିଛି ପଦାଧିକାରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ବି ଆମେ ଲେଖିକି ଦେଇଛୁ, ପ୍ରମାଣ ବି ଦେଇଛୁ, ତା ସତ୍ତ୍ୱେ କିଛି ନାହିଁ। ମିଶନ ଶକ୍ତିର ସେ ଦୁଇ ବାବୁ ଯେଉଁମାନେ ସେଠି ବସିକି ତାକୁ ଅପରେଟ୍ କରୁଛନ୍ତି, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସର ସିନିୟର ଅଫିସର୍ସ, ସେମାନେ କେମିତି ମିଟିଂ କରୁଛନ୍ତି, କେମିତି BLF DLF ମୁଷ୍ଟିମେୟ ଲୋକଙ୍କୁ ସେମାନେ ତାଙ୍କର ନିର୍ଦ୍ଦେଶନାମା ଯାଉଛି, ତା ଉପରେ ତ କୌଣସି ଆକ୍ସନ୍ ନାହିଁ। ହିଞ୍ଜିଳିକାଟୁର ଶେରଗଡ଼ର ଯିଏ ଗୋଟିଏ ସବ୍ ଇନ୍ସପେକ୍ଟର, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ତାଙ୍କ ନାଁରେ ବିଜୁ ଜନତା ଦଳର ସରପଞ୍ଚ, ସମିତି ସଭ୍ୟ ଲେଖିକି ଦେଲେ, SSG ଗ୍ରୁପର ମା ମାନେ ମଧ୍ୟ ଲେଖିକି ଦେଲେ, ରବର ଷ୍ଟାମ୍ପ ମାରି ତାଙ୍କର କଲେ। ତାଙ୍କୁ ଗୋଟେ ସେଇ ଜାଗାରୁ ହିଁ ବଦଳି କରିପାରିଲେନି। ଇଏ ଏଭଳି କହିବା ଦୁର୍ଭାଗ୍ୟଜନକ। ମୁଁ ତ ଆଶା କରୁଛି ଆଉ ଯେଉଁ 2-3 ଦିନ ଅଛି, ତାଙ୍କ ନିରପେକ୍ଷତା ପ୍ରମାଣ କରିବା ପାଇଁ ସେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଅନ୍ତୁ। ଇଏ ନୋଟିସରେ କାର୍ଯ୍ୟକ୍ରମ ନାହିଁ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।